ଆକ୍ଚୁଆଲି ବଣ୍ଟନ କହିବାକୁ ଗଲେ ମୁଁ 5 ବର୍ଷ ହେଲା ବାଣ୍ଟୁଛି। ମୁଁ ସେଟାକୁ ସୋସିଆଲ ମିଡ଼ିଆରେ ଆଣେନି କେବେ, ମୁଁ ଆଣିବାକୁ ଚାହୁଁନି ସେଇଟା। ମୁଁ ସବୁ ବର୍ଷ ତାଙ୍କୁ ଡୋନେଟ୍ କରେ, ଖାଇବା ଡୋନେଟ୍ କରେ ଆଉ ଡ୍ରେସ୍ ଡୋନେଟ୍ କରେ। ଗତ 5 ବର୍ଷ ହେଲା କରିଯାଉଛି। ସେ ଆଜି ଯୋଉଟା କମ୍ବଳ ବଣ୍ଟନ କଲୁ ବଡ଼ ଗରିବ ଲୋକଙ୍କୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟା ବଡ଼ ଗରିବ ଲୋକଙ୍କୁ, ମାନେ ଯୋଉ ବଡ଼ ଲୋକଙ୍କ କଥା କହୁଛି, ମଉସା ମାଉସୀକି ସବୁ ଡୋନେଟ୍। ମୁଁ ଆଗରୁ ବି କହିଥିଲି, ଯୋଉ କଣ୍ଟ୍ରୋଭର୍ସିଆଲ ହେଇଥିଲା, ମୁଁ କହିଥିଲି ମୋର ଏଇଟା ପେସା ନୁହଁ। ଯିଏ ଲାଗିଲେ ଲାଗିବ, ଲାଗିଲେ ବି ମୋର କିଛି ଅସୁବିଧା ନାହିଁ ଆଜ୍ଞା। ଯିଏ ସତରେ ଥିବ ତାର କି ଏଇଟା ବି ଉପୁଡ଼ିବନି। ମୁଁ ଆଜ୍ଞା ଡରେନି। ତାପରେ ମୁଁ ଆଗରୁ ବି କହିଛି, ଜେଲ୍ ଯିବାକୁ ମୁଁ ପଛାଏ। ଆମର ଯୋଉଟା ଫଲ୍ସ କେସ୍ ଲାଗିଲା ଲାଗିଲା ଲାଗିଲା, ଅସୁବିଧା କ'ଣ ହେଲା? ଆଉ ଡରିବୁ କାହିଁ? ଜେଲରେ ରାଜା ଛୁଆ ଭଳିଆ। ଜୟ ଶ୍ରୀରାମ। ମୁଁ ନା ଜ୍ଞାନରଞ୍ଜନ ମାନସିଂ ବୋତଲ, ମଦନପୁର ଘର। ଆପଣ ଯୋଉଟା କହିଲେ ଆଜିକା ଡେଟ୍ରେ ନୁହଁ, ମୋର ବାର୍ଥଡେ ସେଲିବ୍ରେସନ୍ ଆଜିକି ଗତ 3 ବର୍ଷର କଥା କହୁଛି, ଆଗ କଥା ଛାଡ଼ିଦିଅ। ଗତ 3 ବର୍ଷ ହେଲା ମୁଁ ସାଧା କରେ ଆଜ୍ଞା, ବିନା ପିଆଜ ରସୁଣ। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ବିନା ପିଆଜ ରସୁଣ। ଗତ ବର୍ଷକୁ ହାଏଷ୍ଟ ମାନେ ଡାକିଥିଲି, ମିନିମମ୍ 800 ଡାକିଥିଲି, 1200 ପିଲା ହେଲେ। 1200 ପିଲା ଖାଇକି ଯାଇଥିଲେ। ମଦ ଟୋଟାଲି ନାହିଁ, ପୁଣି ବିନା ପିଆଜ ରସୁଣ। ଆଉ ମୋ ରୋଷେଇ ଟିକେ ଅଲଗା ପ୍ରକାର। ଆଉ ଯେଉଁ କହିଲେ ବଣ୍ଟନ କଥା, ଆକ୍ଚୁଆଲି ବଣ୍ଟନ କହିବାକୁ ଗଲେ ମୁଁ 5 ବର୍ଷ ହେଲା ବାଣ୍ଟୁଛି। ମୁଁ ସେଟାକୁ ସୋସିଆଲ ମିଡ଼ିଆରେ ଆଣେନି, କେବେ ଆଣେନି। ଆଉ ଏବେ ଯେଉଁଟା କମ୍ବଳ ବଣ୍ଟନ କଲି, ସେଇଟା ସୋସିଆଲ ମିଡ଼ିଆରେ ଆଣିଲି। କିନ୍ତୁ ଆଉ ଦୁଇଟା ଯେଉଁଟା କରୁଛି 5 ବର୍ଷ ହେଲା, ସେଇଟା ମୁଁ କେବେ ଆଣିନି କି ଆଣିବିନି, କାରଣ ସେଇଟା କିଛି ବ୍ୟକ୍ତିଗତ ଅଛି। ତେଣୁ ମୁଁ ଆଣିବାକୁ ଚାହୁଁନି ସେଇଟା। ମୁଁ ସବୁ ବର୍ଷ ତାଙ୍କୁ ଡୋନେଟ୍ କରେ, ଖାଇବା ଡୋନେଟ୍ କରେ ଆଉ ଡ୍ରେସ୍ ଡୋନେଟ୍ କରେ। ଗତ 5 ବର୍ଷ ହେଲା କରିଯାଉଛି, ସେ ପିଲାଙ୍କୁ ମୁଁ କରିଆସୁଛି। ମୁଁ ଗଲେ ନହେଲେ ଫୋନ୍ ପେ କରିଦିଏ, ଏଠି ସେ ତାଙ୍କର ଆରେଞ୍ଜମେଣ୍ଟ କରିଦିଅନ୍ତି। ମୁଁ ତାଙ୍କୁ ସୋସିଆଲ ମିଡ଼ିଆକୁ ଆଣେନି। ଏଇଟା ମୁଁ 5 ବର୍ଷ ହେଲା କରିଦିଏ। ଆଜି ଯେଉଁଟା କଲି, ମୋତେ ଭଲ ଲାଗିଲାନି କିଛି ଇଏ କରିବା ପାଇଁ, ସେଥିପାଇଁକା ମୁଁ ଆଜି କମ୍ବଳ ବଣ୍ଟନ କଲି କିଛି ବଡ଼ ଲୋକମାନଙ୍କୁ। ମୁଁ ତ ପିଲାଙ୍କୁ ଦିଏ, ଛୋଟ ଛୋଟ ପିଲାଙ୍କୁ ଦିଏ ଖାଇବାକୁ, 5 ବର୍ଷ ହେଲା ଦଉଥିଲି। ଆଜି ଯେଉଁଟା କମ୍ବଳ ବଣ୍ଟନ କଲି ବଡ଼ ଗରିବ ଲୋକଙ୍କୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟା ବଡ଼ ଗରିବ ଲୋକଙ୍କୁ, ମାନେ ଯୋଉ ବଡ଼ ଲୋକଙ୍କ କଥା କହୁଛି, ମଉସା ମାଉସୀକି ସବୁ ଡୋନେଟ୍ କରାହେଲା।
କେତେ ବର୍ଷରେ ପାଦ ଥାପିଲେ ପୂତୁଲ୍ ଭାଇ?
କେତେ ବର୍ଷରେ? ମତେ ତ ବୟସ ହେଇଗଲା ହଉଛି 34, 34 ବର୍ଷ ହେଇଗଲା।
34 ବର୍ଷ ହେଇଗଲା। 5 ବର୍ଷ ହେଲା ଆପଣ ଏମିତି ଜନ୍ମଦିନ ସେଲିବ୍ରେସନ କରି ଆସୁଛନ୍ତି?
5 ବର୍ଷ ନୁହଁ, ମୁଁ ଆଗରୁ କରିଆସେ। ମୁଁ ଜନ୍ମଦିନ ସେଲିବ୍ରେସନ କରୁଥିଲି। କହିଲି ଯୋଉ 5 ବର୍ଷ ହେଲା ଯୋଉ ଡୋନେଟ୍ କଥା କହୁଛନ୍ତି, ଆଜିକା ଡେଟ୍ରେ ବି କହୁନି। ସେ ମତେ ସେମାନେ କହିଛନ୍ତି କି ଭାଇ, ରିଭିଲ୍ କରିବନି କୋଉଠି କି ସୋସିଆଲ ମିଡ଼ିଆରେ ଆମେ ଆସିବୁନୁ।
ବହୁତ ଆଉ ବହୁତ ସାରା ଫ୍ୟାନ୍ ପୂତୁଲ୍ ଭାଇଙ୍କର ଅଲ୍ ଓଭର ଓଡ଼ିଶାରେ ଅଛନ୍ତି।
ସେ ମନା କରିଛନ୍ତି।
କେତେ ସବୁ ପ୍ରଶଂସା ବା କେତେ ସବୁ ମେସେଜ ଆସିଛି?
ପ୍ରଶଂସାର ଏବେ ତ ଅଛି। ମୁଁ ତ ଷ୍ଟୋରି ବ୍ୟାକ୍ ଦେଇପାରୁନି କି ମେନସନ୍ ବ୍ୟାକ୍ ଦେଇପାରୁନି, ଆଉ କ'ଣ କରିବି? ତାଙ୍କୁ ଧନ୍ୟବାଦ, ମୋର କୋଟି କୋଟି ଧନ୍ୟବାଦ। ମତେ ଯୋଉମାନେ ୱିଶ୍ କରିଛନ୍ତି ତାଙ୍କୁ ପୁରା ଧନ୍ୟବାଦ।
ଏପର୍ଯ୍ୟନ୍ତ କେତେ କେକ୍ କାଟିଲେଣି ପୂତୁଲ୍?
ନା, କେକ୍ ବାଜିବ କଟା ହେଇନି, ଟୋଟାଲି କଟା ହେଇନି। ମୁଁ କାହାକୁ ଧରା ଛୁଆଁ ହିଁ ଦଉନି। ଟିକେ ଭଲ ଲାଗୁନି ବାଜିକ। ଆମେ ଆକ୍ଚୁଆଲି ବାଇ ଇଲେକ୍ସନରେ ପଳେଇବୁ ଆଉ ଘଣ୍ଟାଏ 2 ଘଣ୍ଟା ପରେ, ସେଥିପାଇଁକି ଆଜି କିଛି କରାହେଇନି। କିନ୍ତୁ ପ୍ରୋଗ୍ରାମରେ ଆଇଲା ପରେ ଗୋଟା ପ୍ରୋଗ୍ରାମ ହବ।
ଆଜି ପାଖାପାଖି କେତେ ଲୋକଙ୍କ ପାଇଁ ଆପଣ କମ୍ବଳ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ?
ସେଇଟା ଯେ ଯୋଉ 5 ବର୍ଷ ହେଲା କରୁଛି, ସେଠି 200 ପିଲା ସେଠି, ମାନେ ଡିଭାଇଡେଡ୍ ଦୁଇଟା ଜାଗା ରହୁଛି। ଗୋଟେ ଜାଗାରେ 80-90 ଛୁଆ, 100 ପାଖାପାଖି ଅଛନ୍ତି, ଆଉ ସେମ୍ ଅଛନ୍ତି ଗୋଟେ ଟିକେ। ଏବେ ଯୋଉଟା କମ୍ବଳ ଡୋନେଟ୍ କରାହେଲା ହେଲା 100 ଲୋକଙ୍କୁ ଡୋନେଟ୍ କରାହେଲା।
ଏବେ ବହୁତ ସାରା ଯୋଉମାନେ ଆପଣଙ୍କର ପ୍ରଶଂସକ, ଯୋଉମାନେ ପୂତୁଲ୍ ଭାଇକୁ ଭଲ ପାଆନ୍ତି, ସେମାନେ କମେଣ୍ଟ କରନ୍ତି ଆପଣଙ୍କ ଭିଡ଼ିଓ ତଳେ, ଆମେ ଯାହା ଦେଖୁଛୁ ନା, ପୂତୁଲ୍ ଭାଇ ଆଉ କାଇଁ ଆଗ ଭଳିଆ ଆକ୍ଟିଭ ନାହାନ୍ତି ସୋସିଆଲ ମିଡ଼ିଆରେ, ଆଉ ଭିଡ଼ିଓ କାଇଁ ପକାଉନାହାନ୍ତି? ତ ସେମାନେ ବହୁତ ବ୍ୟାକୁଳ ହଉଛନ୍ତି।
ନା, ଏଇଟା ଠିକ କଥା କହିଲ। ପକଉନି ଏଥିପାଇଁକା ଭିଡ଼ିଓ କ'ଣ, ମତେ ଟାଇମ୍ ନାହିଁ। ତାପରେ ମୁଁ ଆଗରୁ ବି କହିଥିଲି, ଯୋଉ କଣ୍ଟ୍ରୋଭର୍ସିଆଲ ହେଇଥିଲା, ମୁଁ କହିଥିଲି ମୋର ଏଇଟା ପେସା ନୁହଁ, ପେସା ନୁହଁ। ଏବେ କ'ଣ କି ରାଜନୀତି କାମଟା ଟିକେ ଅଧିକା ପଡ଼ିଯାଇଛି। ତାପରେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ପଳାଏ। ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଏକୁଟିଆ ହିଁ ଯାଏ, କାରଣ ମୁଁ ସାଙ୍ଗସାଥି କୁଆଡ଼େ ନେଇକି ହିଁ ଯାଏନି। ତମେ ଦେଖିଥିବ, ଏବେ ପଳେଇଥିଲି, ଦେଢ଼ ମାସ ହେଲା, ଦେଢ଼ ମାସ ପରେ ଆଇଲି। କାରଣ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଏକୁଟିଆ ପଳାଏ। ମୁଁ ଯେତିକି ଯାହା ଭିଡ଼ିଓ କରେ ସେତିକି ଛାଡ଼ିଦିଏ। ତେଣୁକରି ତାକୁ ଗୋଟେ ଟାଇମ୍ ଦରକାର, ଟିକେ ଟାଇମ୍ ଅଭାବ, ନହେଲେ ଆଉ କିଛି ନାହିଁ। ସେମିତି ଟାଇମ୍ ଆସିଲେ ପୁଣି ଚାଲିବ, ଜୋରଦାର ଚାଲିବ। ତାପରେ କ'ଣ କହିବି, ଛାଡ଼।
ଲାଗିଛନ୍ତି ଆପଣ ପଛରେ କିଛି ଜଣ ଲାଗିଛନ୍ତି?
କିଏ ଲାଗିଲେ ଲାଗିବ, ଲାଗିଲେ ବି ମୋର କିଛି ଅସୁବିଧା ନାହିଁ ଆଜ୍ଞା। ଯିଏ ସତରେ ଥିବ ତାର କି ଏଇଟା ବି ଉପୁଡ଼ିବନି। ଯିଏ ସତରେ ଥିବ, ଯିଏ ରାଇଟ୍ରେ ଥିବ, ତାର ଉପୁଡ଼ିବନି। ମୁଁ ଆଜ୍ଞା ଡରେନି। ତାପରେ ମୁଁ ଆଗରୁ ବି କହିଛି, ଜେଲ୍ ଯିବାକୁ ମୁଁ ପଛାଏନି। ଆଉ କିନ୍ତୁ ମୋତେ ସଠିକ୍ କାରଣ ଜେଲ୍ ପଠେଇବା, ମିଛ କେସ୍ ଲଗେଇ ପଠେଇଲେ ଲାଭ କ'ଣ? ଲୋକ ତମକୁ ଆଇନ କାନୁନକୁ ମିଛୁଆ କହିବେ। ଆପଣ ପାଞ୍ଚଟା ଲୋକ ଠିଆ ହେବେ, ମୁଁ ଲୋକ ଠିଆ ହେବି। ଯଦି ଆପଣ କହିବେ ମୁଁ ତାଠୁ ପଇସା ମାଗିକି ନେଉଛି, ଲୋକ ହସିବେ, ମୋ ପଞ୍ଚାୟତରେ ଲୋକ ହସିବେ। ତେଣୁକରି ଏଇଟାକୁ ଠିକ ଜିନିଷରେ ଲାଗିଗଲା। ମୁଁ ତ ବିନା କେସରେ, ମାନେ ବିନା ପ୍ରମାଣରେ ମୁଁ ଯାଇକି ଜେଲ୍ ଯାଇକି ଆଇଛି।
ଆଚ୍ଛା, କିଛି ଜଣ ରୋଷ୍ଟର ଅଛନ୍ତି ଯୋଉମାନେ ଖୁସି ହଉଥିଲେ ଯେ ଆପଣ ଜେଲ୍ ଗଲା ପରେ ଭଲ ଭଲ ହେଇଛି, ସୁଧୁରି ଗଲେ, ଜେଲ୍ ଆସିଲା ପରେ ସୁଧୁରି।
ଆରେ ସୁଧୁରି ଯିବ କ'ଣ? ଜେଲ ଆମ ଚୋରି କେସ୍ ଯାଇଛୁ, ଆମର ଯୋଉଟା ଫଲ୍ସ କେସ୍ ଲାଗିଲା ଲାଗିଲା ଲାଗିଲା, ଅସୁବିଧା କ'ଣ ହେଲା? ଆଉ ଡରିବୁ କାହିଁ? ଜେଲରେ ରାଜା ଛୁଆ ଭଳିଆ ଥିଲୁ, କିଛି ଅସୁବିଧା। ଜେଲ ଭିତରେ ପଚାରିବ, ଜେଲ ଭିତରେ ବି ଦହି ପଣା, ପୂଜାରେ ଆମର ମେଳା ହୁଏ, ମେଳାର ସବୁ ତ ଖର୍ଚ୍ଚ ବହନ କରେ, ଟିଭି ରିଚାର୍ଜ କରେ, ସବୁ କିଛି କରେ। ଆଉ ସେଠି ଗାର୍ବି ମାନେ ଯୋଉଟା ମେଣ୍ଟେନ୍ କରିବା କଥା ମୁଁ ସେମିତି ମେଣ୍ଟେନ୍ କରୁଥିଲି ଆଜ୍ଞା। 9ଟାରୁ ଯିବି ଏସି ରୁମ୍ରେ, ଲାଇବ୍ରେରୀରେ ବସିବି, ମୋର କାହା ସାଙ୍ଗେ ତ ଲେନଦେନ ନାହିଁ। ଲାଇବ୍ରେରୀରେ ବସିବି, ଲାଇବ୍ରେରୀରେ 12ଟାରୁ ବାହାରିବି, ଫିଲ୍ମ ହଲ୍ରେ ବସିବି, ଫିଲ୍ମ ହଲ୍ରେ ଦିନ 3ଟାରୁ ବାହାରିବି, ପୁଣି ଆସିକି 3ଟା 4ଟାରେ ଖାଇ ପିଇକି ପୁଣି ଆସିକି ବସିବି ହେଉଛି ଲାଇବ୍ରେରୀ 5ଟା ଯାଇ। 5ଟାରୁ ଲକଅପ୍ ହବ ଆଜ୍ଞା, ଭିତରେ ବସି ସଇଲା।
ଆଚ୍ଛା, ପୁଣି ସୋସିଆଲ ମିଡ଼ିଆରେ କେବେ ଆକ୍ଟିଭ ହେବେ ପୂତୁଲ୍ ଭାଇ?
ନା, ଆକ୍ଟିଭ ଅଛି, କିନ୍ତୁ ଭିଡ଼ିଓଟା ଆସିପାରୁନି। ଭିଡ଼ିଓ ଆସିବ ଆଉ ଭିଡ଼ିଓ ଆସିବ। କ'ଣ ଯୋଉ ଯାଇଥିଲି ବୁଲାବୁଲି କରିବା ପାଇଁ, ସେଗୁଡ଼ା ଭିଡ଼ିଓ ଅଛି, ଟାଇମ୍ ଟିକେ ନାହିଁ ଏଡ଼ିଟ୍ କରିବା ପାଇଁ, ତେଣୁକରି ଏଡ଼ିଟ୍ କଲେ ତାକୁ ଛଡ଼ା ହବ ଆଉ।
ଆଚ୍ଛା, ଆଜି ଆମେ ଜାଣିଛୁ ପୂତୁଲ୍ ଭାଇ ଭାରି ବଜରଙ୍ଗ ଭକ୍ତ ସିଏ। ଆଜି ଜନ୍ମଦିନଟା ଯେହେତୁ ଥିଲା, ବଜରଙ୍ଗୀଙ୍କୁ ଦର୍ଶନ କରିଛନ୍ତି?
ମୋର ସେଟା ମୋର କୋଟା ସେଦିନ। ପ୍ରାର୍ଥନା କ'ଣ, ମୁଁ ତ ଯାଇକି ମୁଣ୍ଡିଆ ମାରିକି ଆସେ, ମୁଁ ମାଗେନି କିଛି ଭଗବାନଙ୍କୁ। ଭଗବାନଙ୍କୁ ମୁଁ କିଛି ହିଁ ମାଗେନି। ମୁଁ ସଦାବେଳେ ଯାଏ, ମୋର ମନ ଭିତରେ ଯାଏ, ଯିବି ମନ୍ଦିରକୁ, ଗୋଟେ ଘଣ୍ଟିଟା ବାଡ଼େଇବି, ପୁରା ଷଣ୍ଢ ଛୁଆ ନାକା, ପୁରା ଯେମିତି ଷଣ୍ଢ ଛୁଆ ଯାଆନ୍ତି, ପୁରା ଘଣ୍ଟିଟା ବାଡ଼େଇବି, ଘଣ୍ଟିଟା ବାଡ଼େଇକି ଗୋଟେ ଦୀପ ଜାଳିବି, ଆସିବି। ଭଗବାନଙ୍କୁ ମୁଁ କିଛି ମାଗେନି। ଭଗବାନ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି, ଆଉ ତେଣୁକରି ମୁଁ ମାଗିବି କ'ଣ?
ଆଚ୍ଛା, ଜନ୍ମଦିନରେ ଯୋଉ ଭାଇମାନେ ଆପଣଙ୍କୁ ୱିଶ୍ କରିଥିଲେ, ସାନ ହଉ ବଡ଼ ହଉ, ଯୋଉ ଗୁରୁଜନ ମାନେ ବି ଆପଣଙ୍କୁ ୱିଶ୍ କରିଥିଲେ, ତ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ମୋର ହୃଦୟରୁ କୋଟି କୋଟି ଧନ୍ୟବାଦ।